ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ସିଏମ୍ କିଷାନରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି 2000 ଟଙ୍କା। ତେବେ ଏହି ଟଙ୍କା କାହାକୁ ମିଳିବ ଏବଂ କେବେ ମିଳିବ, ଏନେଇ ଜାରି ହେଲା ଆଉ ଗୋଟେ ନୂଆ ସୂଚନା, ଯାହାକି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଯାହାକି ଆପଣଙ୍କ ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା। ଆପଣମାନେ ଏହା ବି ଖୁବ୍ ଭଲ ଭାବରେ ଜାଣିଥିବେ, ଏବେ କେନ୍ଦ୍ର ସରକାରଙ୍କ ତରଫରୁ 2000 ଟଙ୍କା ପିଏମ୍ କିଷାନର ବି ମିଳିସାରିଛି। ଏବେ ବର୍ତ୍ତମାନ ସମୟରେ ବାକି ରହିଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଏହା ପୂର୍ବରୁ ଜାରି ହେଲା ଆଉ ଗୋଟେ ନୂଆ ଅପଡେଟ୍, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡେଟ୍ଟି ଜାଣିନେବା। ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ, ପୂର୍ବ ସରକାର ଥିଲାବେଳେ କାଳିଆ ଯୋଜନା ରାଜ୍ୟରେ ଲାଗୁ ହୋଇଥିଲା। ଏବେ ନୂଆ ସରକାର ଏହାକୁ ନାମ ବଦଳାଇ କାଳିଆ ଯୋଜନାରୁ ସିଏମ୍ କିଷାନ କରିଛନ୍ତି, ଯାହାକି ଯେଉଁଥିରେ କି ଦୁଇ ବର୍ଷକୁ 2-2 ହଜାର କରି 4000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ମିଳୁଛି। ଯାହାକି ଏଥିରେ ଆଉ ଏକ 2000 ଟଙ୍କା ନୂଆ କିସ୍ତି ଆପଣଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତା ଛଡ଼ା ଏହା ବି ଜାଣି ରଖନ୍ତୁ କି ଯେଉଁ ହିତାଧିକାରୀ ଏବେ ପର୍ଯ୍ୟନ୍ତ ଏହାକୁ ଆବେଦନ କରିନାହାନ୍ତି, ତେବେ ସେମାନେ ଚାହିଁଲେ ମଧ୍ୟ ଏହାକୁ ନ୍ୟୁ ଆପ୍ଲାଏ କରିପାରିବେ। ଏହା ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଜନସେବା କେନ୍ଦ୍ର ହେଉ କି ମୋ ସେବା କେନ୍ଦ୍ର ହେଉ, ଆପଣ ଯେକୌଣସି ବି ଜାଗାକୁ ଯାଇ ଆବେଦନ କରିପାରିବେ। ଏହା ପୂର୍ବରୁ ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ କୃଷକ ଓଡ଼ିଶାରେ ଆପଣମାନେ ପଞ୍ଜୀକୃତ କରିଥିବା ନିହାତି ଜରୁରୀ। ଆପଣ ଯଦି କୃଷକ ଓଡ଼ିଶାରେ ଆବେଦନ କରିଛନ୍ତି, ତେବେ ହିଁ ଆପଣ ସିଏମ୍ କିଷାନଟି ଆବେଦନ କରିପାରିବେ, ତେବେ ହିଁ ଆପଣଙ୍କୁ ଟଙ୍କାଟି ମିଳିପାରିବ। ଆଉ ଏହା ବି ଏକ ଜରୁରୀପୂର୍ଣ୍ଣ ଅପଡ଼େଟ୍ ରହିଛି କି ଆପଣମାନଙ୍କୁ ଏଥିରେ eKYC କରାଇଥିବା ବି ଜରୁରୀ ଅଟେ, ଯାହାକି ସରକାର ତରଫରୁ ସୂଚନା ରହିଛି। ଯେଉଁ ହିତାଧିକାରୀମାନଙ୍କର ସିଏମ୍ କିଷାନ ଯୋଜନା ପୋର୍ଟାଲରେ ନାମ ଥିବ, ସେମାନଙ୍କୁ eKYC କରିବା ବାଧ୍ୟତାମୂଳକ ଏବଂ ତା ଛଡ଼ା ଆପଣଙ୍କର DBT enable bank account ରହୁଥିବା ନିହାତି ଜରୁରୀ। ଯଦି ଆପଣମାନେ ଭାବୁଥିବେ ଏହି ଟଙ୍କା ମିଳିବ କାହାକୁ, ଆପଣମାନେ ଆପଣ ସିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ, ସେଥିରେ ଆପଣଙ୍କ ନାମଟି ଅଛି କି ନାହିଁ। ଯଦି ନାହିଁ, ତେବେ ଆପଣ ନୂଆ କରି ଆବେଦନ କରନ୍ତୁ। ଯଦି ଅଛି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଟଙ୍କାଟି ମିଳିବ। ଆଉ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 2000 ଟଙ୍କା। ବର୍ଷକୁ 2-2 ହଜାର କରି 4000 ଟଙ୍କା ସରକାର ପ୍ରଦାନ କରିଥାନ୍ତି ଏହି ସିଏମ୍ କିଷାନ ଯୋଜନାରେ। ଏବେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଆସିସାରିଛି। ଏବେ ଆସିବା ପାଇଁ ବାକି ରହିଛି ସିଏମ୍ କିଷାନ ଟଙ୍କା। ଫ୍ରେଣ୍ଡସ୍, ଲିଷ୍ଟ ଚେକ୍ କରନ୍ତୁ। ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତେବେ ଆପଣ ଆମ କମେଣ୍ଟରେ ଆମକୁ ଜଣାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଏଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।